ଶ୍ରମିକ ସୁରକ୍ଷା ଆଇନ କେବଳ ସ୍ଲୋଗାନରେ ସୀମିତ ହୋଇ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିପଜ୍ଜନକ ଅବସ୍ଥାରେ ଶ୍ରମିକମାନଙ୍କୁ ପରିବହନ କରୁଥିବାର ଘଟଣା ସାମ୍ନାକୁ ଆସୁଛି। ଶ୍ରମିକ ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆଣିଛନ୍ତି ଆଇନ କାନୁନ। ବିଭିନ୍ନ ସମୟରେ ଶ୍ରମିକ ସଂଗଠନ ତରଫରୁ ଏନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ସହ ଶ୍ରମିକମାନଙ୍କର ଦାବି ପୂରଣ ପାଇଁ ଧାରଣା ବିକ୍ଷୋଭ ମଧ୍ୟ କରାଯାଉଛି। ତେବେ ବଦଳିବାର ନାଁ ଧରୁନି ସ୍ଥିତି। ବିଶେଷ କରି ଖଣି ଅଞ୍ଚଳ ଓ ଶିଳ୍ପାଞ୍ଚଳରେ ଦେଖିବାକୁ ମିଳୁଛି ଏଥିରେ ବ୍ୟତିକ୍ରମ। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ସାମ୍ନାକୁ ଆସିଛି ଏପରି ଦୃଶ୍ୟ। ନିଜର କାମ ହାସଲ ପାଇଁ ତଥା କମ୍ ଖର୍ଚ୍ଚରେ ପରିବହନ କରିବା ପାଇଁ ଶ୍ରମିକମାନଙ୍କୁ ବିପଜ୍ଜନକ ଅବସ୍ଥାରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନିଆଯାଉଛି। ମୁଖ୍ୟତଃ ଶ୍ରମିକମାନଙ୍କୁ କାମରେ ନିୟୋଜନ କରୁଥିବା ଠିକାଦାରମାନେ ଶ୍ରମିକ ସୁରକ୍ଷା ଆଇନକୁ ଫୁ କରିଛନ୍ତି। କେତେକ ସ୍ତରରେ ସରକାରୀ ନିର୍ମାଣ କାମରେ ମଧ୍ୟ ଖୋଲାଖୋଲି ଭାବେ ଶ୍ରମ ଆଇନକୁ ଭଙ୍ଗା ଯାଉଥିବାର ଦେଖିବାକୁ ମିଳୁଛି। ମାଲବାହୀ ଗାଡ଼ିରେ ବ୍ୟକ୍ତି ପରିବହନ ପାଇଁ ସଡ଼କ ପରିବହନ ବିଭାଗ ତରଫରୁ କଡ଼ା କଟକଣା ଜାରି ପରେ ବି ଠିକାଦାରମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତାଳଚେର ସହର ଉପକଣ୍ଠ ଡେରା ବାଇପାସ୍ ଦେଇ ପ୍ରତ୍ୟହ ବହୁ ମାଲବାହୀ ଗାଡ଼ି ଶ୍ରମିକମାନଙ୍କୁ ଡାଲାରେ ବସାଇ ନେଉଥିବାର ଦେଖିବାକୁ ମିଳୁଛି। ତାଳଚେର ଓ ଏହାର ଆଖପାଖ ଖଣି ଅଞ୍ଚଳରେ ପ୍ରତିଦିନ ଟିପର, ଟ୍ରାକ୍ଟର, ଡାଲା ଅଟୋରେ ଶ୍ରମିକମାନଙ୍କୁ ନେବା ଆଣିବା ହେଉଥିବା ସମ୍ପର୍କରେ ଅନେକ ଥର ଖବର ପ୍ରସାରଣ ହେଲାଣି। ତେବେ ପ୍ରଶାସନ ତରଫରୁ ଏହା ଉପରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ସମସ୍ୟା ବରଂ ବଢ଼ୁଛି, ରୋକ ଲାଗିବାର ନାଁ ଧରୁନାହିଁ। ତାଳଚେରରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.